ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ମକର ଓ କୁମ୍ଭ ରାଶିର ବ୍ୟକ୍ତିମାନେ କ'ଣ ପାଇଁ ହୋଇଥାନ୍ତି ଭାଗ୍ୟବାନ, କ'ଣ କହେ ଜ୍ୟୋତିଷ ଶାସ୍ତ୍ର। ଜାଣିବାକୁ ହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଜାଣିବା କୁମ୍ଭ ଓ ମକର ରାଶିର ବ୍ୟକ୍ତି ଭାଗ୍ୟବାନ କ'ଣ ପାଇଁ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୁରୁ ଗ୍ରହ ରହିଥାନ୍ତି। ରାଶି ଉପରେ ଗୁରୁ ଗ୍ରହଙ୍କର ପୁରା ପ୍ରଭାବ ରହିଥାଏ। କୁମ୍ଭ ଓ ମକର ରାଶିର ଗୁରୁ ଗ୍ରହ ହେଲେ ଶନିଦେବ। ସେଥିପାଇଁ କୁମ୍ଭ ଓ ମକର ରାଶି ଉପରେ ଶନିଦେବଙ୍କର ବିଶେଷ କୃପା ରହିଥାଏ। ଶନିଦେବଙ୍କ କୃପାରୁ ଏହି ଦୁଇଟି ରାଶିର ବ୍ୟକ୍ତିଙ୍କୁ କମ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶନିଦେବଙ୍କୁ ନ୍ୟାୟର ଦେବତା ବା ନ୍ୟାୟାଧୀଶ କୁହାଯାଏ। ଶନିଦେବଙ୍କ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଶନିଙ୍କ ଅଶୁଭ ପ୍ରଭାବରୁ ପ୍ରତ୍ୟେକ ବ୍ୟକ୍ତି ସୁରକ୍ଷିତ ରହିବାକୁ ଚାହାନ୍ତି। ଯେଉଁଭଳି ଶନିଙ୍କର ଅଶୁଭ ପ୍ରଭାବରେ ବ୍ୟକ୍ତିଙ୍କ ଜୀବନ ପ୍ରଭାବିତ ହୋଇଥାଏ, ସେହିଭଳି ଶନିଙ୍କର ଶୁଭ ପ୍ରଭାବରୁ ବ୍ୟକ୍ତିଙ୍କ ଜୀବନ ରାଜାଙ୍କ ସହ ସମାନ ହୋଇଯାଇଥାଏ। ଶନିଦେବଙ୍କର କୃପାରୁ ଦରିଦ୍ର ମଧ୍ୟ ରାଜା ପାଲଟିଥାଏ। ସେହି ହିସାବରେ କୁମ୍ଭ ଓ ମକର ରାଶି ବ୍ୟକ୍ତି ବହୁତ ଭାଗ୍ୟବାନ, କାରଣ ଏହି ଦୁଇଟି ରାଶିର ଗୁରୁ ଗ୍ରହ ହେଲେ ଶନିଦେବ। ଆସନ୍ତୁ ଜାଣିବା ଏହି ଦୁଇଟି ରାଶି ବ୍ୟକ୍ତିଙ୍କ ସମ୍ପର୍କରେ। ପ୍ରଥମେ ଆସୁଛି କୁମ୍ଭ। କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଏହି ରାଶି ଉପରେ ଶନିଦେବଙ୍କର ବିଶେଷ କୃପା ରହିଥାଏ। କୁମ୍ଭ ରାଶିର ବ୍ୟକ୍ତିଙ୍କ ସ୍ୱଭାବ ବହୁତ ସରଳ ହୋଇଥାଏ। ସେଥିପାଇଁ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ରହିଥାଏ। କୁମ୍ଭ ରାଶିର ବ୍ୟକ୍ତି ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ନିଜକୁ ନିୟୋଜିତ କରନ୍ତି। ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଶନିଦେବ ସେମାନଙ୍କ ଉପରେ ବହୁତ ପ୍ରସନ୍ନ ରୁହନ୍ତି। ଦ୍ୱିତୀୟ ରାଶିଟି ହେଉଛି ମକର। ମକର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ମକର ରାଶି ବ୍ୟକ୍ତିଙ୍କ ଉପରେ ମଧ୍ୟ ଶନିଦେବ ପ୍ରସନ୍ନ ରୁହନ୍ତି। ଶନିଦେବଙ୍କ କୃପାରୁ ମକର ରାଶିର ବ୍ୟକ୍ତି ଦୁଃଖରୁ ଦୂରେଇ ରୁହନ୍ତି। ମକର ରାଶି ବ୍ୟକ୍ତି ଭାଗ୍ୟକୁ ଧନୀ ହୋଇଥାନ୍ତି। ଏମାନଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି ଦୁଇଟି ରାଶି ଉପରେ ଶନିଦେବଙ୍କର ଅଶେଷ କୃପା ରହିଥାଏ। ଯଦି ଆପଣଙ୍କର ରାଶି ଏହି ଦୁଇଟି ମଧ୍ୟରୁ ଗୋଟିଏ ହୋଇଥାଏ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ ବନ୍ଧୁଗଣ।